ବାବା ଏବେ ଲାଗିଛନ୍ତି ଚା କରିବାରେ, କ୍ଷୀର ଚା।
ହେଲାଣି ନା?
ହଁ।
ଚା ହେଲାଣି ନା?
ନା, ଚା ହେଇନି।
ଆଉ
ଚା ହେଇନି ତ, ଗରମ ତ ହେଲା ଆଉ ହେଇଛି ଆଉ।
ଆଜି ଚା କରି ତମେ କ୍ଷୀର କାଟିଦିଅ, କ୍ଷୀର କାଟିଦିଅ, ନହେଲେ ସେ ମୁଢ଼ି ପକେଇକି ଖାଇଦେଇକି ପଳେଇବ।
ଏଁ?
ଇଏ ଆଜି କିସ ହେଇଛି? ବାବା ତ କ୍ଷୀରଟାକୁ ଘାଣ୍ଟୁଛନ୍ତି ଘାଣ୍ଟୁଛନ୍ତି, ସେତିକି ଯାଇଛନ୍ତି ଚାହା ଦୋକାନକୁ ଚା କରିତେ।
ବାବା, ଗୋଟେ ଦୋକାନ ଖୋଲିଲେ ଭଲ ହୁଅନ୍ତା।
ହଁ, ସେତିକି ଚାହା ଦୋକାନରେ ଚାହା ତିଆରି ଚାଲିଛି।
ତିଆରି ଚାଲିଛି।
କଷ୍ଟମର ସବୁ ଠିଆ ହେଇଛନ୍ତି।
ଆଉ ଚାହାଟା କ୍ଷୀରଟା ନ ଘାଣ୍ଟିନେ ଏଟା ଉତରି ପଡ଼ିବନି ନା?
ଆଉ ବାବା ଏଠି ପ୍ରାକ୍ଟିସ୍ କରୁଛନ୍ତି କି ଜାଣିପାରୁଛୁ ନା ଦୋକାନ ଗୋଟେ ନୂଆ ଖୋଲାଯିବ?
ଆଉ ନା ବା, ଏଟା
ଆଉ କିଛି ଜାଣିପାରୁନି। ଏଠି ପ୍ରାକ୍ଟିସ୍ ହଉଛି, ଖୁସି ଶୁଣିଲ।
ମୁଁ କିଛି ତ ଜାଣି
ଏପଟେ ମୁଁ ଏଠି ଟାଟିଆ ମାଟିଆ ରେଡି କରିକି ବଇଛି।
ହଁ, କଷ୍ଟମର ତାଟିଆ ଟୁକି ଧରିକି ବଇଛନ୍ତି।
ହବ, ମୁଁ
ଆହା।
ଆହା।
ସିଏ ଦେଖ।
ଦେଖ।
ମୁଁ ବି
ତ ଏବେ କ୍ଷୀର ହେଇଗଲା, ମୋ ପାଇଁ କ୍ଷୀର ବାହାରିଗଲା, ନାନା ପାଇଁ କ୍ଷୀର ବାହାରିଗଲା। ହଉ ହଉ, ଆମେ କରିକି ଖାଅ ଚା। ଆମେ କ୍ଷୀର ବାଲା କ୍ଷୀର ଖାଇବା, ତମେ ଚା ବାଲା ଚା ଖାଇବ।
ପୁଅ ତିଆରି କରିଛନ୍ତି ଚା, ଭଲ ଲାଗୁଛି ନା ମା? ତମ ପୁଅ ତିଆରି କରିଛନ୍ତି, ଭଲ ଲାଗୁଛି ନା?
ମୋ ପୁଅ ତିଆରି କରିଛି ଚାହା, କେତେ ସୁନ୍ଦର ଲାଗୁଛି।
ଏ ଚାଟି କପ୍ ଫପ ଆଜି କାମୁଡ଼ିକି ଖାଇଦବ।
ଆଉ
କେତେ ସୁନ୍ଦର ଲାଗୁଛି। ଏଇ କାଲି କତୁରୁ ଆଉ ଚା କରି କେହି ଦବନି ପାଗିଡ଼ି, ଆଉ ଚା କରି କାଲି କତୁରୁ କେହି ଦବନି।
ଦେଖ ଦେଖ।
ଦବନି ଆଉ କାଲି କତୁରୁ। ଜେରଙ୍କ ଜେଜେମା କହିଛନ୍ତି ନା ମୋ ପୁଅ ତିଆରି କରି ଦେଇଛି, ଭଲ ଲାଗୁଛି, ସେଟା ସବୁବେଳେ ତାଙ୍କ ପୁଅ ତିଆରି କରିଦେବେ।
ଚାହାରେ ପଡ଼ିଛି କପୁର ବାସି।
ତୁ ଗୋଟେ କାମ କର।
ହୁଳାହୁଳି ଦବ ମା।
ନା ଲୋ, କହିଦେଲୁ କହିଦେଲୁ, ଏଇଠୁ ଫେର କହ ନା ଏଇ ଚା ଭଲ ହେଇନି, ନହେଲେ ତ ଆଉ କରିକି ଦେବେନି, ବୁଝିଲୁ ନା?
କରିକି ଦେବେନି।
ହଁ, କରିକି ଦେବେନି, ଫେର ସେତେବେଳେ ହଇରାଣ ହବୁ, ମୁଁ ପଳେଇଯିବି।
ଆଉ ଛୁଆ ଦେବେନି କରିକି ଆଉ।
ସେ କହ ନା ଭଲ ହେଇନି।
ଛୁଆଙ୍କୁ ଦେନେ ସିନା ଭଲ ମନ୍ଦ କରିକି ଦେବେ ନା ଖାଲି ଦେବେ? ଏରା ସବୁ ରଙ୍ଗ ପଡ଼ିଛି।
ହୁଁ।
ଆଉ କପୁର ମପୁର ଭଲ ମନ୍ଦ ପଡ଼ିଛି।
କପୁର ପଡ଼ିଛି। ହଉ ହଉ, କାଲି
ଛୁଆଙ୍କୁ ଦେନେ ସିନା ଛୁଆ କରିକି ଦେବ।
ହଉ, ତମେ ପିଇ ଦିଅ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ଲାଗି ପଡ଼ିଛନ୍ତି ଏଠୁ ତୁଳସୀ ଗଛ ଉପାଡ଼ିକି ସେଠି ଲଗେଇବାରେ। ତ ଯେହେତୁ ତୁଳସୀ ଗଛ ଗୁଡ଼ା ସବୁ ଏଠି ଗଡ଼ି ପଡ଼ିଥିଲା ଏଇ।
ସେଠି ଗଡ଼ି ପଡ଼ିଥିଲା ବାସନ।
ହଁ, ଏଠି ସବୁ ଗଡ଼ି ପଡ଼ିଥିଲା। ଆଉ ଏଣେ ତ ସବୁ କଟି କଟି ଗୁଡ଼ା ଲଗେଇଥିଲା ମୋ ମା, ତାର ସବୁ ବଡ଼ ହେଇଗଲାଣି।
ଏଠି ସଫା କରିଦେନି, ଏଠି ଆଉ କିଛି ଗଛ ଗୁଡ଼ା ଲଗେଇଦେବା।
ହଁ, ସକାଳୁ ଉଠତେ ନେଇ ମୋ ମା ପୁରା କାମ ଲାଗି ପଡ଼ିଛି।
ଘର କାମ କରିଦେବନି, ସମାନ କରିଦେଲେ।
ହୁଁ। ତ ଫ୍ରେଣ୍ଡସ୍, ଏପଟେ ଦେଖି ବାବା ଗୁହାଳ କାଢୁଛନ୍ତି।
କିସ କରିବ ଆଉ, ଘର କାମଟା ଆଉ ନ କଲେ କିଏ କରିବ?
ହଁ ପା, ନ କଲେ କିଏ କରିବ?
ଘର କାମଟା ତ କରିତେ ହବ, ଆଉ କିସ କରିବ?
ହଁ, ମୋ ମା ବସିକି ଏଠି ଜେଜେମା ମୁଣ୍ଡ ଫାଙ୍କୁଛି, ବାବା ଆସି ତାଙ୍କ ଚୁଟୁ ଚୁଟୁ କାଢି ଦଉଛନ୍ତି ଇଏ ଗୁହାଳ।
କିସ କରିବ ଆଉ, ସେ ସବୁବେଳେ କାଢୁଛନ୍ତି, ଆମେ ଦିନେ ଅଧେ କାଢିଦବା, ଆଉ କିସ କରିବ?
ଯାହା ବାବାଙ୍କ ପାଳି ଦିନ ଗୋରୁ ଗୁଡ଼ା ବେଶୀ ହଗୁନାହାନ୍ତି। ବାବା, ଆଜି ଗୁହାଳ କାଢିଲ, ତାପରେ?
ଆଜି ଗୁହାଳ କାଢିନି, ଫେର ରୋଷେଇ କରିମି, ଖାଇମି, ଆଉ କିସ କରିବି?
ନା ନା, ରୋଷେଇ ତ କରିସାରିଲଣି, ଗୁହାଳ ତ କାଢି ସାରିଲଣି, ତାପରେ କି ହବ?
ତାପରେ ଦେଖିବା, କେଇଠି କାମ ଅଛି ତ ମାକୁ କହ ଦବ।
ଲୁଗା ଖେଚିବ। ଆଉ ମା ପାଳି ଦିନ ହଗିକି ଚେରଗଟା କରିଦଉଛନ୍ତି।
ମାମା, କିସ ରାନ୍ଧୁଛୁ? ଭଣ୍ଡା। ଭଣ୍ଡା କିସ ତାକୁ ବୋଡ଼ା କରାହଉଛି? ବୋଡ଼ା ହଉଛି। ଆଉ ଏତିକ ହେଇଗଲାଣି, ଆଉ ଏତିକ ଅଛି, ଏଇଟା ହେଇଗଲାଣି ଆଉ। ଜଲ୍ଦି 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 କରିଦିଅ, ଖାଇବା, ଭୋକ ନାଗିଲାଣି।
ଗୋଟେ ନେଇ ଖାଇକି ଦେଖୁନ କେତେ ଲାଗୁଛି।
ଦେଖିବା କେତେ ନାଗୁଛି, ଟେଷ୍ଟିଂ ଗୋଟେ କରିଦେବା।
ତମେ ପଖାଳ ଖାଇବନି?
ହୁଁ, ପଖାଳ ଖାଇବା ବଡ଼ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ନା?
ହୁଁ। ଆ
ପଖାଳ ଖାଇବୁନି ମା, ଗରମ ଭାତ ଖାଇବୁ, ଖାଇଦେବୁ।
କୁଆଡ଼େ ପୁଣି ଗାଡ଼ି କାଟିକି କୁଆଡ଼େ ବାହାରିଲ?
ଯିବା ସେଆଡ଼େ ବୁଲିବାଲିକି ଆସିବା, କ'ଣ କରିବା ସନ୍ଧ୍ୟାବେଳେ ଆଉ।
ବୁଲତେ ଯିବ? ବହୁତ ବୁଲୁଛ ତମେ।
କ'ଣ କରିବା?
କ'ଣ କରିବ?
ନ ବୁଲିଲେ ତ ହବନି।
ହଁ ନା, ଆଣିବ କିଛି ଖାଇବା ପାଇଁ।
କିସ ଆଣିବ? କିସ ଖାଇବ କହୁନୁ?
ହୁଁ।
କିସ ଖାଇବ?
ଯେଟା ଭଲ ଜିନିଷ ଦେଖିକି ଗୋଟେ ଆଣିବ।
ଭଲ ଜିନିଷ କିଛି ନାହିଁ।
ନ ଆଣିଲେ ପୁଣି ମହାଭାରତ ହବ।
ଭାଇ, ଏଇଥର ଗଲେ ଗୋଟେ ସତର ଖାଇଦବା ଆଉ।
ସତର ଖାଇବ, ପିଠିର ପୋଖରୀ ଖୋଳା ହବ। ଆମେ କହିଥିଲୁ ଯାଉଛ ମାର୍କେଟ କିଛି ଆଣିବ, ଏଇକୁ ଆଣିଛନ୍ତି କ୍ଷୀର ଗଜା ଆଉ ଗୁପଚୁପ।
ତ ଖାଇବା ଆଶା ସେତିକି ରଖିଲୁ।
ଆଜି ଶଙ୍କିଚିଲ ମୋ ଚାହିଁଲ।
ଆଜି ଶଙ୍କିଚିଲ ମୋ ଚାହିଁଛ।
ମା ଖାଇଏ କ୍ଷୀର ଗଜା।
ଏ ହବନି। କାଟିଦେବି।
40 ଟଙ୍କାର ପକେଇବି।
ହଁ, ଏତିକି 40 ଟଙ୍କା। ହେଇ ତମକୁ କହିନୁ ଆଣିତେ ଖାଇବା ଜିନିଷ, ଏଇକୁ ଆଣିଛ।
ମାମା, ପାଣି ଢାଳ। ଆଉ ଏଇଗୁଡ଼ା ଖାଇବା ଜିନିଷ ନେଇ, ଏଗୁଡ଼ା ଠିକିଆ ଜିନିଷ।
ଏଇଗୁଡ଼ା ଭଲ ଜିନିଷ ପରା।
ଏଗୁଡ଼ା ଭଲ ଜିନିଷ।
ଜୀବନ ଖାଇଦେଲ ନା, ଏଗୁଡ଼ା ଖାଇନା ପେଟ କ୍ଲିୟର ହବ।
ଆମେ ଜୀବନ ଖାଇନା, ଜୀବନ ଖାଉଛୁ ମା।
ଜୀବନ ଖାଇଛ ନା?
ଜୀବନ ଖାଇନା, ତମ ପୁଅ ଆଣିଛନ୍ତି ଜୀବନ ଖୁଅ। ହଁ, ଦିଅ ଗୋ ମତେ।
ନେ ନେ ନେ, ଦିପହରେ ଖାଇଥିଲୁନି, ନେ ଗୋଟେ ନେ।
ତମେ ମୁଁ ଖାଅ, ମୁଁ ଖାଇବା ଦିଅ।
ଆଉ ତୁ ଗୋଟେ ଖା ନା, ନେ।
ନା, ତମେ କୁହ।
ସମସ୍ତେ ଖାଉଛ, ନିଅ ଖଟା ପାଣି।
ତମେ କୁହ।
ଖଟା ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି ଆଉ ଟେଷ୍ଟ ଅଛି।
କିଛି
ଜେଜେମାକୁ ଆଳୁ ଦେ।
ଗୁପଚୁପର ମେନ୍ ହେଲା ଖଟା ପାଣି ଟେଷ୍ଟ। ହଁ, ଆମ ମା ଶିଖିଗଲେ ପୁରା ଖାଇବା।
ଗଣା କରିଦଉଛି ନା ପାଣି ଧରୁଛି ଏଇଟା ପିଉଛି।
ଆଉ ମା ଖାଇବା ଶିଖିଗଲେ, ଖଟା ପାଣି ଖାଇବା ଶିଖିଗଲେ।
କହୁଛି ଦେଇକି ବାବା ଥରେ କହିଲେ ଟିକେ ଆଳୁ ପକାଇ ଯିବା ନା, ଦେଇକି କହୁଛି ଆଳୁ ପକାନ୍ତି କିଲୋ ଟିକେ ପକାଇ।
ପାଣି ପଡ଼ିବ ସବୁ।
ଦେଖା ଆଙ୍କର ଆଙ୍କର ଆଙ୍କର।
କୁଚୁ ନା ଦଉଛନ୍ତି, ଏଇଟା ଖୋଇ ଦଉନାହାନ୍ତି ନା।
ଫାଇନାଲି ମାମୁଁ ଆସିକି ଏବେ ପହଞ୍ଚିଛନ୍ତି ଘର। ଚାଲନ୍ତୁ, ମାମୁଁ କ'ଣ ଆଣିଛନ୍ତି ଦେଖିବା। ରସଗୋଲା, ମିଠା।
ମାମୁଁର ହାତ ଆଣିଛି।
ମାମୁଁର ହାତ ଆଣିଛି ଦେଖ।
ମାମୁଁ ତା ହାତ ଖଣ୍ଡେ।
ନିଅ, କଟା ହାତ ନିଅ।
କାହା ଗୋଟେ ମାଇଲା ଫାଟିଯାଇଛି ହାତ।
ମାମୁଁକୁ ବାଟରେ କିଏ ମାରିକି ହାତ ଫଟେଇ।
ମାମୁଁର କଟା ହାତ ନିଅ।
ନା ନା, ନେବେନି।
ଅଜା ଆଇ ଯାଇଥିଲେ ପୁରୀକି।
ପୁରୀକି, ସେଥିପାଇଁ ଭୋଗ ଦେଇଛନ୍ତି।
ଭୋଗ ଆଣିଛନ୍ତି, ଏଥିରେ କିସ ସବୁ ଆଣିଛନ୍ତି?
ଆପ ମିଠା, ଖାଲି ପ୍ୟାକେଟ ପ୍ୟାକେଟ ମିଠା। ଖସୁ ପଇଲା ହାତରେ ତ କିଛି ନାହିଁ।
ମିଠେଇ ଗଡ଼ିଗଲା।
ଭଗବାନଙ୍କ ମିଠେଇ।
ଏଟା ମୁଚନ ମିଠେଇ କୁହନ୍ତି।
ଏଟା ମୁଚନ ମିଠେଇ।
ବଙ୍ଗାଳୀଙ୍କର କୁହନ୍ତି ମୁଚନ ମିଠେଇ।
ମୋଚନ ଲଡୁ, ଲଡୁ।
ମିଠେଇ ଏଟା ଲଡୁ।
ଲଡୁ।
ବୁନ୍ଦି ଲଡୁ।
ବୁନ୍ଦିଆ, ବୁନ୍ଦିଆ।
ବୁନ୍ଦି ଲଡୁ।
ବୁନ୍ଦିଆ ଲଡୁ।
ଏଟା ରସଗୋଲା।
ମୁଚନ ମିଠେଇ।
ଏଟା କାଲା ଜାମ।
କାଲା।
ଏଟା ହଉଛି କିସ ଜ୍ଞାନ?
ରସଗୋଲା।
ହେ, ଏଟା ରସଗୋଲା।
ମାମୁଁ ରସଗୋଲା ଆଣିବ ତା ଜୀବନରେ।
ହେ, ଏଟା ରସଗୋଲା 10 ରୁପିଆ ବାଲା। ଆଉ 5 ଟଙ୍କିଆ ବାଲା ପସନ୍ଦ ହଉନି, ଆଣୁନି, 10 ଟଙ୍କିଆ ବାଲା ଏଥର।
ମାମୁଁ ଏଥିରେ ରସଗୋଲା ଆଣିବ, ଦାନା ଦର।
ଏଥର 10 ଟଙ୍କିଆ ବାଲା ହେଇଛି, ଏଥର 5 ଟଙ୍କିଆ ବାଲା
ମାମୁଁ ରସଗୋଲା ଏଥର ଆଣିବ।
ରସଗୋଲା ଏଠି ଗୁଲଗୁଲା।
ଏଥର କିସ?
ଖାଉନୁ ବା କହିଲେ ରସଗୋଲା।
ଧଳା ଜରି ଯେତିକି ପୁରୀ ଭୋଗ ସେ ସବୁ।
ଇଏ ପୁରୀ
ଭୋଗ।
ଇଏ ସବୁ ପୁରୀ ଭୋଗ।
କିଣା ଇଏ ଯେତିକି ମିଠା ସବୁ।
ଓହୋ, ଝିଅ ପଚାରିଲା, ପୁଅ ପଚାରିଲା, ଅଜା ମୋ ନାଗି କିସ ଆଣିଥିଲୁ?
କହିଲା ମାଳ ଆଉ ଶଙ୍ଖା।
ଶଙ୍ଖା ଫଙ୍ଖା ସବୁ। ଏଇ ଯୋଉ ଧଳା ଜରି, ଜରି ବନ୍ଧନି ନା, ଏଇ ଉଖୁଡ଼ା ଫୁକୁଡ଼ା ଏ ପୁରୀ ଭୋଗ।
ସେଇଟା ତୋର ଆଉ ଝିଅର, ଭାଇର, ମାର ଆଉ ପୁଅର ଦେଇକି
ମା ନାଗି ତୁଳସୀ ମାଳ ଆଣିଲନି ନା?
ତୁଳସୀ ମାଳ ବୋଉ ଜାଣିଛି, ମାର ସେ କଳା ମାଳ।
ପୁରୀ ଭୋଗଟା ଅଲଗା ରଖ, ଆକୁ ଅଲଗା ରଖ।
ମାକୁ ଆଉ ମାଳ ଆଣି ସାରିଲାଣି।
ମାର ଝିଅର କଳା ମାଳ, ଭାଇର ହଉଛି କି ନାଲିଆ ମାଳ। ବୋଉ କହିଲା।
ଏଇଟା ମାର।
ନା,
ସମୁଦ୍ର ଆର ପଟକୁ।
ପୁଅର ଝିଅର ହଉଛି କଳା ମାଳ ଆଉ ମାର ଭାଇର ନାଲିଆ ମାଳ।
ଆଇଛି ପହଞ୍ଚିବ
ମୁଁ ବି କନଫ୍ୟୁଜ।
ବୋଲେ ଜେଜେମା ମୁଣ୍ଡ ଗୋଳିଆ ନା ଦେଖିନି।
ମୁଣ୍ଡ ମାରିକି ପୁରୀ ମାଳ ବାଟା।
ମୁଣ୍ଡରେ ମାରିକି ଜୁହାର ହବ। ଦିଟା।
ଆଉ ଦଉଛୁ ବା?
ଚିକି ଚିକି ଆଡା।
ତମର ଗୋଟେ।
ମୁଁ ଗାଧେଇ ସାର୍।
ତୋର କାଇଁ, ତୋର କାଇଁ?
ଦେନ୍ ଦେଖିଆ। ମା ସୁନାର ଲୋ।
ମୋର ଏ ଚୁଡ଼ି ଅଛି।
ତୁଳସୀ ମାଳ ଆଣିଲି, ତୋର ଚୁଡ଼ି, ତୋର ଶଙ୍ଖା।
କିସ କହୁନୁ ସେମିତି?
ସେମିତି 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 ଦେଇଛନ୍ତି।
ଏଡ଼େ ବଡ଼ ଶଙ୍ଖା।
ସେମିତି।
ସେମିତି।
କହିଲା ବା ବଡ଼ ବଡ଼ ଶଙ୍ଖା ଅଛି ମାତା ହାତ।
ସେଟା ବୋଉ ଘର।
ନା।
ଢପରା।
ସେ ହାତ ମାପ କରିଛି ନାଇଁ ଆଉ ସେ କରିଲୁ ଆଣି।
ବାପୁନା ଆଜି ମୁଁ ମାଡ଼ ନମଡ଼ ନ ପାଇ।
ସମସ୍ତଙ୍କର ଆଣିଛନ୍ତି ନା ମୋର ଏକଲା?
କଙ୍କଡ଼ା ଆହୁରି
ତମେ କଡ଼ାକୁଡ଼ି କରି ପକାଅ।
2-3 ଦିନ ଖଣ୍ଡେ ପରେ ଆସ। ଦେଖି ଆଣ, ଖାଇବ ନା ପଚାରୁଛନ୍ତି?
ଅଣ୍ଡା ଭଜା।
ଆମେ କେତେ ଖାଇକି ଆଇଛୁ, ପୁରୀ ଖାଇକି ଆଇନୁ।
ହଉ।
ମାଛ ଦେ।
ପ୍ଲେଟ୍ ଦିଟା, ପ୍ଲେଟ୍ ତିନିଟା।
ବେଲ ଗଛ ମୂଳରେ କିଏ ରୁହନ୍ତି? ଶିବ ରୁହନ୍ତି।
ଶିବ, ଦୁର୍ଗା।
ପାର୍ବତୀ।
ସବୁ ରଙ୍ଗ ରୁହନ୍ତି।
ଶିବ ରୁହନ୍ତି, ପାର୍ବତୀ ରୁହନ୍ତି।
ସେ ସବୁ ସେଇ ଗୋଟେ।
ଦୁର୍ଗା, ବେଲ ଗଛ ଦୁର୍ଗା ମା ରହିଗଲେ।
ସବୁ ଦେବାଦେବୀ ରୁହନ୍ତି।
ବାବା ସବୁ ପକେଇଦେଲ।
36 କୋଟି ଦେବାଦେବୀ ରୁହନ୍ତି। 36 କୋଟି ଦେବାଦେବୀ ରୁହନ୍ତି।
ଇଏ ପଡ଼ିଛି।
ସେ ପୋଡ଼ିଯାଇଥିବ ଆଉ ଖାଇଛି, ଇଏ ପକେଇ ଦେଇଛି।
ଶିବ ଦୁର୍ଗା
କିଏ ଖାଇବ?
ଜେଜେମା, ମାମୁଁ, ବାବା।
ହେଇଛି, ଖାଲି ବାହାନେ ପୂଜା କର।
ପୁରା ମନେ।
ଆଉ ଦେଖନ୍ତୁ ମାଆଙ୍କୁ, ମାଆଙ୍କର ତ ରାତି ପାଇବ ମାନେ ସେ ଶାଗ ନାଡ଼ି ଅଣ୍ଡାଳି କେଇଠି କିସ ରହିଲା। ଆଉ ମା, ଏ ବୋଇତାଳୁଟା ପକେଇକି ଆଜି ଚିଙ୍ଗିଡ଼ି ପକେଇକି ଘାଣ୍ଟ କରିବା। ପୋଇ ଶାଗ, ଚିଙ୍ଗିଡ଼ି, ବୋଇତାଳୁ ଘାଣ୍ଟ କରିବା। ଆଉ ଶାଗ ନା ଯାହା ଥାଉ ନଥାଉ, ମା ତା ଆଗେ ସକାଳୁ ଆଗେ ଶାଗ ଅଣ୍ଡାଳି। ଆଉ ସେଠି କଳମ ଶାଗ ମାନେ ବନେଇକି ରଖି ସାରିଲେଣି। ଆଉ ଏଠି ପୋଇ ଶାଗ, ପୋଇ ଶାଗ ଆଜି ବ୍ରହ୍ମ ଘାଣ୍ଟ ହେବ। ଆଜି ଚିଙ୍ଗିଡ଼ି ପଡ଼ିକି ପୋଇ ଶାଗ ବ୍ରହ୍ମ ଘାଣ୍ଟ ହେବ। ବୋଇତାଳୁ, ପୋଇ ଶାଗ, ଚିଙ୍ଗିଡ଼ି ପଡ଼ିକି ଘାଣ୍ଟ ହେବ। ଏଟା ଚାଲିଛି। ଖାଇଦେଇକି ଔଷଧ ଖାଇଛ ନା?
ହଁ।
ବଟିକା ଖାଇଛ ନା?
ହଁ।
ଖାଇଛ। ଖାଇଦେଇକି ତାଙ୍କର ଚାଲିଛି କାମ। ପୃଥିବୀ ପଛେ ଫାଟିଯାଉ, ଧ୍ୱଂସ ହେଇଯାଉ, କିନ୍ତୁ ତାଙ୍କର ଆଗେ ଶାଗଟା ଥିବା ଦରକାର, ଶାଗ ନାଡ଼ି ଥିବା ଦରକାର, ଯାହା ହେଇଯାଉ ପଛେ। ଆଉ ଏମାନେ ଚାଲିଲେ ଚରିବାକୁ। ଜୋ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ପୁରାପୁରି ଅଣ୍ଡା ଆଳୁ ସବୁ ସିଝେଇ ସିଝେଇକି ତରକାରୀ ରେଡ଼ି କରିସାରିଲେଣି। ମା, ଏତେ ପ୍ରକାର ଆଇଟମ୍ କାହା ପାଇଁ ହେଉଛି?
ମାମୁଁ ଆଇଛି ଆଜି।
ଆଜି ମାମୁଁ ଆଇଛନ୍ତି, ସେଇ ଯୋଗୁରୁ। ଓହୋ।
ଅଜା ଆଇଥାନ୍ତେ, ଅଜା ଆଇଲେନି, ମାମୁଁ ଆଇଛନ୍ତି।
ହଁ।
ଆଉ ଚିଙ୍ଗିଡ଼ି ଘାଣ୍ଟ।
ଚିଙ୍ଗିଡ଼ି ଘାଣ୍ଟ, ଶାଗ ଭଜା ଆଉ ଅଣ୍ଡା ଝୋଳ, ଆଉ କି?
ଆଉ କିସ?
ଆଉ ତିନି ପ୍ରକାର ଆଇଟମ୍ ହେଲାଣି।
ଆଜି ଯେତେବେଳେ ବାର ଅଛି, ପୁଣି ଯାଇଛନ୍ତି ବାବା ହେରିକେ କଙ୍କଡ଼ା ଖୋଲିତେ।
ହଁ, ଆଜି କଙ୍କଡ଼ା ଆଣିଲେ ରାତି ବେଳକୁ ଖାଇକି।
କଙ୍କଡ଼ା ଖୋଲିତେ ଆଣିଲେ ପାଇ ଯଦି ରନ୍ଧାଯିବ, ନ ପାଇ ଯଦି ନାହିଁ।
ହୁଁ। ତ ମୋ ମା ଏବେ ରୋଷେଇ କରିବାରେ ଲାଗି ପଡ଼ିଛି, ରୋଷେଇ ସରୁ।
ମା ଏବେ ବସିଯାଇଛନ୍ତି ଖାଇବା ପାଇଁ। ଚିଙ୍ଗିଡ଼ି ମାଛ ଘାଣ୍ଟ, ଶାଗ ଆଉ ଅଣ୍ଡା ତରକାରୀ। ଭଲ ଲାଗୁଛି ନା ଅଣ୍ଡା?
ହଁ। ନା, ପୁଣି ଖାଇନି।
ଏତିକି ଭାତ ଭୋଗ ଦେଇଛ, ତମ ଗାଁରେ କେହି ଦେଇଲେ ନା? ଏତିକି ଲେଖେ ଭାତ ଭୋଗ ଦିଅନ୍ତି ସବୁ, ଜଣେ ମଣିଷ ଖାଇକି ବଞ୍ଚିବ? ହଉ, ଖାଇଦିଅ। ଏମାନେ ଯାଇଲେ କଙ୍କଡ଼ା ଧରତେ, ଏତିକି ଆଣିଛନ୍ତି।
ପୋକ ନା କରିଦେଇଛି ନା।
କେତେ ହବ ନା 2 1.5 କିଲୋ?
ନାକୁ ଖାଇମି।
ହଁ, କିଲୋ 1.5 କିଲୋ ଖଣ୍ଡେ ହବ।
ସବୁ ମୁଁ ଧରିଛି, ଆମର ସବୁ
ତୁ ନା, ତୁ ମାନେ ତୁ ଧରିକି ସବୁ ଫାଟି ପଡ଼ିଥିବୁ। କିଏ ଧରିଛି ସତ କଥା କହିବୁ? ତୋ ଭାଇ ଧରିଛି ନା?
ବାପୁନ କିଛି ଧରିଛି ଆଉ ଆମେ।
ବାପୁନ ଥିଲା କେନ? ତା ହାତରେ ତ ଧରି ପାରୁନି।
ଆମେ ସହଯୋଗ କଲୁ, ତଡ଼ା ତୁଡ଼ି।
ବାଁ ହାତର।
ସେ ବାଗିଆ ପୁରେଇଲା, ଆମେ ସେ ତଡ଼ା ତୁଡ଼ି କଲୁ।
ପଳେଇଲୁ ବାରଣୀ। କଙ୍କଡ଼ା ଧରିକି ଆସିକି ଖାଇତେ ବସିଗଲେ। ଆର ହାତରେ ତାର ମାରିକି କିଏ ଫଟେଇ ଦେଇଛି, ଏ ହାତରେ ଖାଉଛି ବାଁ ହାତରେ। ନା କଙ୍କଡ଼ା କାମୁଡ଼ି ପକେଇଛି।
ସେ ବିରା ପାନ।
ଆଉ ଭାତ ଖାଇତେ ଇଚ୍ଛା ହଉନି, ଅଣ୍ଡା ଖାଇତେ ଇଚ୍ଛା ହଉଛି ନା? ହଁ, ଖାଇଦେ।
ବାବା ଏବେ ଲାଗିଯାଇଛନ୍ତି ସାଇକେଲ ଧୋଇବାରେ।
ଯେହେତୁ ତୁ କାଦ କରିକି ରଖିଥିଲୁ ସାଇକେଲଟା।
ହଁ, ମୁଁ ବା ସବୁ କାଦ କରି ରଖିଛି।
ଆଉ କିଏ କାଦ କରିବ?
ଆଉ ସାଇକେଲ ଆସିବନି ତା।
ଆଉ ସାଇକେଲ ଆସିବନି ନା?
ନା।
ନା।
ଏଇ ଗୋଟେ 60 ବର୍ଷ ପର୍ଯ୍ୟନ୍ତ।
ଏଇ ଗୋଟାକ ଚଲେଇବ ସେତିକି ଢେର।
ଏଇ ଗୋଟାକ 60 ବର୍ଷ ପର୍ଯ୍ୟନ୍ତ ଭତ୍ତା ପାଇବା ପର୍ଯ୍ୟନ୍ତ।
ସାଇକେଲର ଯତ୍ନ ନାହିଁ, ସାଇକେଲଟାକୁ ସ୍କ୍ରାଚ୍ କରିସାରିଲଣି, ଅବସ୍ଥା ରଖିନ।